ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ଶୁଦ୍ଧି ଅଶୁଦ୍ଧି ଯେଉଁ ଅଧ୍ୟାୟଟି ଅଛି, ସେଇ ଅଧ୍ୟାୟର ପ୍ରଶ୍ନାବଳୀକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି ଆମର, ନିମ୍ନଲିଖିତ ଅଶୁଦ୍ଧ ଶବ୍ଦ ଗୁଡ଼ିକୁ ସଂଶୋଧନ କରି ଲେଖିବା। ଅର୍ଥ ଭୁଲ ଦିଆଯାଇଛି, ଆମେ ତାକୁ ଠିକ୍ କରି ଲେଖିବା। ପ୍ରଥମ ଅଛି ଅନୁସୂୟା। ପ୍ରକୃତ ଏଇଟା ଅନସୂୟା। ଏଠି ନରୁ ହର୍ଷଇକାରଟା କଟିଯିବ, ହେବ ଅନସୂୟା। ତାପରେ ଆସିବ ପୂଜାସ୍ପଦ। ଏଠି ଭୁଲ ଅଛି। ଏଠି ଏଇଟା ଦନ୍ତେଶରେ କ'ଣ ହେଲା? ପ ମାତ୍ରା ଦିଆଯିବ, ପୂଜାସ୍ପଦ। ତାପରେ ଆଶିଷ। ଏଠି ଦୀର୍ଘଇକାର ନ ହେଇକି ଆମର ତାଲବେଶରେ ହର୍ଷଇକାର ହେବ, ଆଶିଷ, ତାଲବେଶରେ ହର୍ଷଇକାର। ମାର୍ଗଶିର, ଗରେ ରେଫ ଦିଆହେଇଛି ଏବଂ ତାଲବେଶରେ ଦୀର୍ଘଇକାର ନ ଦିଆହେଇକି ତାଲବେଶରେ ହର୍ଷଇକାର ଦିଆହେବ। ତାପରେ କ୍ରୂର। କ୍ରୂରଟି ଭୁଲ ଅଛି। କରେ ର ଫଳା ହେବ ଆଉ ହର୍ଷଉକାର ଦିଆଯିବ। ତାପରେ ଅଛି ପ୍ରତିଯୋଗିତା। ପ୍ରତିଯୋଗିତା, ଗରେ ଆମର ହର୍ଷଇକାର ରହିବ। ତାପରେ ଅଛି ଉଣା। ଉଣାଟା ପିଲାମାନେ ଦୀର୍ଘ ହେବ, ଦୀର୍ଘ ଉଣା, ଠିକ୍। ତାପରେ ଅଛି ଯାତାୟତ। ପ୍ରକୃତରେ ଜାତଯୁକ୍ତ ଆୟାତ, ତେଣୁ ଏଇଟା ୟ ବଦଳରେ ଆମେ କ'ଣ କରିବା? ଏଇଠି ୟଟାକୁ ଖାଲି ନ ଲେଖି ଆମେ ୟରେ ଆକାର ଲେଖିବା। ତାପରେ ଦୂର ଅବସ୍ଥା, ଆକ୍ଚୁଆଲି ଦୁହୁଯୁକ୍ତ ଅବସ୍ଥା, ତେଣୁ ଏଇଟା ହେବ ଦୁ, ଦରେ ହର୍ଷଉକାର ଆଉ ର ବ ଏବଂ ସ୍ଥା, ଦୂରବସ୍ଥା। ତାପରେ ଆସିଲା ଶିକ୍ଷୟତ୍ରୀ। ପ୍ରକୃତରେ ଶିକ୍ଷୟତ୍ରୀ ଶବ୍ଦଟି ଭୁଲ, ଏଠି ଶିକ୍ଷ ୟରେ ହର୍ଷଇକାର ଦିଆହେବ, ଶିକ୍ଷୟିତ୍ରୀ। ଇଏ ଥିଲା ଆମର 1 ନମ୍ବର ପ୍ରଶ୍ନ। ତାପରେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ଥିବା ଅଶୁଦ୍ଧ ଶବ୍ଦ ଗୁଡ଼ିକୁ ସଂଶୋଧନ ଆମେ କରିବା। ଅର୍ଥ ଯେଉଁ ବାକ୍ୟ ଦିଆଅଛି, ସେଥିରେ କିଛି ଭୁଲ ଅଛି, ତାକୁ ଆମେ ଶୁଦ୍ଧ କରି ଲେଖିବା। ପ୍ରଥମ ବାକ୍ୟରେ ଅଛି, 1 ନମ୍ବର, 2 ନମ୍ବର କରେ ଅଛି, ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ। ପିଲାମାନେ, ଏଇ ଯେଉଁ ବହୁତ ଲୋକମାନେ ଅଛି, ଏଇଟା ଖାଲି ହେବ, ବହୁତ ଲୋକ ହେବ କିମ୍ବା ଲୋକମାନେ ହେବ। ତେଣୁ ଆମେ ଉତ୍ତରଟି ଲେଖିବା, ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକ ଆସିଥିଲେ କିମ୍ବା ବହୁତ ଲୋକ ଆସିଥିଲେ କିମ୍ବା ଲୋକମାନେ ଆସିଥିଲେ ଲେଖିବା। ତାପରେ ଖ, ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଗଣ ଯୋଗ ଦେଇଥିଲେ। ପ୍ରଶ୍ନଟି ଅଛି, କିନ୍ତୁ ଉତ୍ତର ହେବ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ଏଠି ଗଣଟି କଟିଯିବ। ତାପରେ ଅଛି 3 ନମ୍ବର ବା 2 ନମ୍ବର ଗ, ତୁମର ଉଜ୍ଜଳ। ଏଇଠି ଜରେ ଆମର ଜ ଫଳା ବସିବ, ପ୍ଲସ୍ ତା ସହିତ ବ ଫଳା ମଧ୍ୟ ବସିବ। ଉଜ୍ଜଳ ଭବିଷ୍ୟତ କାମନା କରୁଛି। ତାପରେ ଆସିଲା ଘ, ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ପ୍ରକୃତିରେ ଏଇଟା ପ୍ରାକୃତିକ ବର୍ଣ୍ଣନା ପିଲେ ଭୁଲ, ଏଇଟା ପ୍ରକୃତି ବର୍ଣ୍ଣନା। ଏଠି କଟି କଟିଯିବ, ପ୍ରକୃତି ବର୍ଣ୍ଣନା। ତାପରେ ଶିକ୍ଷୟିତ୍ରୀ। ଏଠି ଶିକ୍ଷ ୟରେ ହର୍ଷିକାର ଦିଆହେବ, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ। ଏଠି କ'ଣ ହେବ ନା ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରକୁ ବା ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ପ୍ରତ୍ୟେକ ଛାତ୍ରମାନଙ୍କୁ ଭୁଲ। ତାପରେ ଆସିଲା କୋଲକାତା। କୋଲକାତା ଭାରତର ବୃହତ୍ତମ, ଏ ଦ୍ୱିତୀୟତଃ ଆମର ରହିବ ନଗରୀ। ତାପରେ 6, ପିଲାଟି ସଂକ୍ଷିପ୍ତରେ ଉତ୍ତର ଦେଲା। ଏଠି ସଂକ୍ଷିପ୍ତଟା ଭୁଲ, ପ୍ରକୃତ ହେବ ସଂକ୍ଷେପରେ ଉତ୍ତର ଦେଲା। ତେଣୁ ଉତ୍ତରଟି କ'ଣ ହେବ? ପିଲାଟି ସଂକ୍ଷେପରେ ଉତ୍ତର ଦେଲା। ତାପରେ ଜ, ଅନନ୍ୟା ଷାଣ୍ମାସିକ ପରୀକ୍ଷାରେ ଶ୍ରେଣୀରେ ପ୍ରଥମ ହେଲା। ଏଠି ଷାଣ୍ମାସିକ ଶବ୍ଦଟି ପିଲେ ଭୁଲ ଅଛି। ଷଟ୍ ଯୁକ୍ତ ମାସ ଷାଣ୍ମାସିକ, ଷଟ୍ ମାସ ହେଲା, ଷାଣ୍ମାସିକ ହେବ। ତେଣୁ ମୂର୍ଦ୍ଧନ୍ୟଷରେ ଆକାର ସା ସ ସ ହେବ, ଷଣ୍ମାସ, ଦନ୍ତେଶର ହର୍ଷଇକାର ହେଲା। କ'ଣ ହେବ? ଦନ୍ତେଶ ପରିବର୍ତ୍ତେ ଆମେ ଲେଖିବା ମୂର୍ଦ୍ଧନ୍ୟଷ। ତେଣୁ ଷଟ୍ ଯୁକ୍ତ ମାସ, ତେଣୁ ମୂର୍ଦ୍ଧନ୍ୟଷ, ଣରେ ମ ଫଳା ଆକାର, ଦନ୍ତେଶରେ ହର୍ଷଇକାର କ, ଷାଣ୍ମାସିକ ପରୀକ୍ଷାରେ ଶ୍ରେଣୀରେ ପ୍ରଥମ ହେଲା। ତାପରେ ଆସିଲା ଝ, ସର୍କସର ବାଘ ଗୁଡ଼ିକ ହୃଷ୍ଟ ପୃଷ୍ଟ ନୁହଁ, ହୃଷ୍ଟ ପୁଷ୍ଟ, ପରେ ହର୍ଷକାର। ତାପରେ ସେ ସପରିବାର ସହିତ ଭୋଜି ଖାଇ ଯାଇଥିଲେ। ପ୍ରକୃତରେ କ'ଣ? ସେ ପରିବାର ସହିତ ଭୋଜି ଖାଇ ଯାଇଥିଲେ କିମ୍ବା ସେ ସପରିବାର ଭୋଜି ଯାଇଥିଲେ। ତାପରେ ଟ, ମୂଷା ଗଣେଶଙ୍କ ବାହନ। ଏଠି ମୂଷା ଗଣେଶ, ଏଠି ଗଣ ଈଶ ଗଣେଶ ଏବଂ ବାହନ ପରିବର୍ତ୍ତେ ବାହନ ହେବ, ବାହନ। ତାପରେ ଠ, ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ନୁହେଁ, ଏଇଟା ଭୌଗୋଳିକ, ଭୂଗୋଳ ଯୁକ୍ତ ଇକ, ଭୌଗୋଳିକ ହେଲା। ତାପରେ ଗିରୀଶ, ଗିରୀଶ ଗିରିଯୁକ୍ତ ଈଶ ଗିରୀଶ। ବାବୁ ଭୁବନେଶ୍ୱର ଭରେ ହର୍ଷଉକାର, ଭୁବନେଶ୍ୱରରେ ଦ୍ରୁତଗାମୀ ଦରେ ଦୀର୍ଘ ପରିବର୍ତ୍ତେ ହର୍ଷଉକାର ହେବ, ଭୁବନେଶ୍ୱରରୁ ଦ୍ରୁତଗାମୀ ବସରେ କୋରାପୁଟ ଗଲେ। ତାପରେ ଆସିଲା ରବୀନ୍ଦ୍ର, ରବି ହିତ ଇନ୍ଦ୍ର, ଦୀର୍ଘଇକାର ହେବ। ଦୌଡ଼ ପ୍ରତିଯୋଗିତା, ଏଠି ପ୍ରତିଯୋଗୀ ହେଲେ ଦୀର୍ଘଇକାର ହେବ, କିନ୍ତୁ ପ୍ରତିଯୋଗିତା ହେଲେ ହର୍ଷଇକାର ହେବ। ତେଣୁ ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ଏଇଭଳି ଭାବରେ ପିଲାମାନେ ତୁମେ ବାରମ୍ବାର ଭ୍ରମ ସଂଶୋଧନ ବିଷୟଟିକୁ ପଢ଼ି ଅଭ୍ୟାସ କରିବ, ଯାହାଫଳରେ ନିଶ୍ଚିତ ଭାବରେ ଆଗାମୀ ପରୀକ୍ଷାରେ ତୁମକୁ ସଫଳତା ମିଳିବ। ଧନ୍ୟବାଦ।